କଟକ ସାଲେପୁରରେ ସରବତ ପିଇ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ସୁଦ୍ଧା 100 ପାର କଲାଣି ଅସୁସ୍ଥଙ୍କ ସଂଖ୍ୟା। ଗତକାଲି ସ୍ୱପ୍ନେଶ୍ୱର ମନ୍ଦିରରେ ଜାଗର ଯାତ୍ରାରେ ରାଇସୁଙ୍ଗୁଡ଼ା ଗାଁର କିଛି ଲୋକେ ସରବତ ପିଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ରାତିରେ ଝାଡ଼ାବାନ୍ତି ହେବାରୁ ସେମାନଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ସାଲେପୁର ଡାକ୍ତରଖାନାରେ ଯଦିଓ ଭର୍ତ୍ତି କରାଯାଇଛି, କିନ୍ତୁ ସେଠାରେ ଡାକ୍ତର ଅଭାବ ଯୋଗୁଁ ସମସ୍ତେ ଠିକ୍ସେ ଚିକିତ୍ସା ହୋଇପାରୁନାହାନ୍ତି। ତେବେ ଏ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଏବେ ଯୋଡ଼ି ହୋଇଛନ୍ତି କଟକର ସିଡିଏମ୍ଓ ବିଶ୍ୱ କଲ୍ୟାଣ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ପଟ୍ଟନାୟକ, ଜାଣିବାକୁ ଚାହିଁବୁ ଯେ 100ରୁ ଅଧିକ ଆକ୍ରାନ୍ତ ଏବେ ଭର୍ତ୍ତି ହୋଇଛନ୍ତି ସାଲେପୁର ଏବଂ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, କିନ୍ତୁ ଡାକ୍ତର ଅଭାବ। ଏପର୍ଯ୍ୟନ୍ତ କଟକରୁ ମଧ୍ୟ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଯାଇ ପହଞ୍ଚି ନାହାନ୍ତି। କିଭଳି ହେବ ଚିକିତ୍ସା, ଇଏ ବଡ଼ ପ୍ରଶ୍ନ ଉଠୁଛି।
ଆଜ୍ଞା ନମସ୍କାର। ଡାକ୍ତର ମୋଟେ ଅଭାବ ନାହାନ୍ତି।
ଆଜ୍ଞା
କାଲି ରାତିର ଇନସିଡେଣ୍ଟ ସେଇଟା।
ଆଜ୍ଞା
ଲୋକ ସବୁଆଡେ ପଣାର ଶୁଭାରମ୍ଭ, ଶିବରାତ୍ରି ହେଲେ ପଣାର ଶୁଭାରମ୍ଭ ହେଇଯାଏ। ତେଣୁ ଆପଣ ଯୋଉଆଡେ ଦେଖିବେ, ଯୋଉଠି ଶିବ ମନ୍ଦିର ସେଇଠି ପଣାର ବ୍ୟବସ୍ଥା। ଲୋକ ସାଧା ପଣା, ଭାଙ୍ଗ ପଣା ସବୁ ଚଲେଇଛନ୍ତି। ତେଣୁକରି ଲୋକ ବି ଖାଇ ଚାଲିଛନ୍ତି। ତ ଇଏ ଗୋଟେ ଇନସିଡେଣ୍ଟ ହେଇଗଲା ରାଇସୁଗୁଡାରେ ଗୋଟେ ଜାଗାରୁ, ତେଣୁ କିଛି ଲୋକ ତା ଦେହରେ ସଫର କଲେ। ତା ଭିତରୁ ବର୍ତ୍ତମାନ ଆସିଛନ୍ତି 10 ଜଣ ଆସିଛନ୍ତି ସାଲେପୁରକୁ ସେମାନେ, ଆଉ ରାଇସୁଗୁଡାରେ 10 ଜଣ, 21 ଜଣ ମାହାଙ୍ଗାରେ। ଆଉ ଯୋଉମାନେ ସବୁ ଆସୁଛନ୍ତି, ଆମେ ସମସ୍ତଙ୍କୁ କହୁଛୁ ଲୋକଙ୍କୁ ନେଇ ଆସ। କିନ୍ତୁ ଆକ୍ଚୁଆଲି ଖାଲି ସମସ୍ତଙ୍କୁ ବାନ୍ତି ହେଇଛି, ଝାଡା ବଡା କିଛି ହେଇନି।
ଡକ୍ଟର ପଟ୍ଟନାୟକ, କିଛି ଲୋକ ନୁହେଁ, ଆକ୍ରାନ୍ତଙ୍କ ସଂଖ୍ୟା 100 ପାର କଲାଣି ଏବଂ ସମସ୍ତେ ପାଖାପାଖି ଆସି ଡାକ୍ତରଖାନାରେ ପହଞ୍ଚିଲେଣି ମଧ୍ୟ, କିନ୍ତୁ ଡାକ୍ତର ନାହାନ୍ତି, ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି ତାଙ୍କୁ ଚିକିତ୍ସା କରିବା ପାଇଁ।
ହଉ, ଆରେ ସେ କଣ 100 ଲୋକ 1000 ଲୋକ ଖାଇ ହଜାରେ? ନାଇଁ ନାଇଁ, ଡାକ୍ତର ଅଛନ୍ତି, ଡାକ୍ତର ଅଛନ୍ତି ଆଜ୍ଞା, ଡାକ୍ତର ଅଛନ୍ତି, ଡାକ୍ତର ଅଛନ୍ତି।
ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ପଠାଯାଉନି।
ଟ୍ରିଟମେଣ୍ଟ କରୁଛି କିଏ?
ସମସ୍ତ ରୋଗୀ ଏବେ ମଧ୍ୟ ଟ୍ରିଟମେଣ୍ଟ ପାଇପାରି ନାହାନ୍ତି, ଯାହା ଅଭିଯୋଗ ଏଇଆ ଉଠୁଛି।
ଆମେ ସମସ୍ତେ ପାଇସାରିଛନ୍ତି, ଯିଏ ଆସିଛନ୍ତି ପାଇଛନ୍ତି। ଆମେ କାହା ଘରକୁ ଯାଇ ଦେଇପାରିବୁନୁ ଟ୍ରିଟମେଣ୍ଟ।
କିନ୍ତୁ ଆପଣ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତ ସାଲେପୁରକୁ କିମ୍ବା ମାହାଙ୍ଗାକୁ ପଠାଇ ପାରିବେ।
ଆମେ ଡାକ୍ତରୀ ଟିମକୁ ପଠେଇଛୁ ଅଲରେଡି। ଆମର ଏଠିକା ଟିମ୍ ଯାଇଛନ୍ତି for Raisunguda and other places. ଆଉ ସାଲେପୁର ଟିମ୍ ଯାଇଛି ଏଠିକି, ରାଇସୁଗୁଡାକୁ ଯାଇଛି, ତାଙ୍କ ମେଡିକାଲ ଅଫିସର ଯାଇଛନ୍ତି, ଆଉ ଜଣେ ମେଡିକାଲ ଅଫିସରଙ୍କୁ ପଠା ହେଇଛି।
ଡକ୍ଟର ପଟ୍ଟନାୟକ, କେତେ ଜଣିଆ ଡାକ୍ତରୀ ଟିମ୍ ପଠାଯାଇଛି?
କେତେ ଜଣିଆ ନାହିଁ, ସେଠି 2 ଜଣ ଯାଇଛନ୍ତି ସାଲେପୁରରୁ। ଆଉ
ସାଲେପୁରକୁ 2 ଜଣ ଡାକ୍ତରୀ ଟିମ୍ ଆପଣ ପଠାଇଛନ୍ତି।
ହଁ, 2 ଜଣ ସେଠୁ 2 ଜଣ ପଠା ହେଇଛି। କଟକରୁ ଯାଇଛନ୍ତି ଏଡିଏମ ପିଏଚ ଯାଇଛନ୍ତି, ଆଉ ତାଙ୍କ ସାଙ୍ଗରେ ଆମର ସର୍ଭେଲାନ୍ସ ମେଡିକାଲ ଅଫିସର ଯିଏ ସିଏ ଅଛନ୍ତି, ଏଡିଏମ ପିଏଚ ଚାର୍ଜ ସିଏ ଯାଇଛନ୍ତି। ଆଉ ଆମର ଆଇଡିଏସପି ର ଯାଇଛନ୍ତି, ଯେ ଆଇଡିଏସପି ଯିଏ ହ୍ୟାଣ୍ଡେଲ କରୁଛନ୍ତି ସେ ଯାଉଛନ୍ତି, ସର୍ଭେଲାନ୍ସ ଅଫିସର। ତେଣୁ ଏସବୁ ସେଥିରେ କିଛି ଅସୁବିଧା ନାହିଁ। ଆମେ ଲୋକଙ୍କୁ କହୁଛୁ ଯେ ଆପଣମାନଙ୍କର ଯାହାର ଯୋଉଠି ଅସୁବିଧା ହଉଛି ଆପଣ ଡାକ୍ତରଖାନା ନେଇ ଆସନ୍ତୁ।
ଆଜ୍ଞା,
ଆମେ ଡାକ୍ତରଖାନାକୁ ନେଇ ଆସିଲେ ଆମେ ଟ୍ରିଟମେଣ୍ଟ
କିନ୍ତୁ ଡାକ୍ତରୀ ଟିମ୍ ଯାଇ ଗାଁରେ ପହଞ୍ଚି ପାରିବ ନାହିଁ, ଯାହା ଆପଣ କହିଲେ ଆଉ ଟିକେ ଆଗରୁ। ଡକ୍ଟର ପଟ୍ଟନାୟକ, ପ୍ରଶ୍ନ ଉଠୁଛି କି ଏତିକି ସଂଖ୍ୟକ ଡାକ୍ତର କ'ଣ କାଫି? 100ରୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲାଣି, ଏତିକି ଡାକ୍ତର ସଂଖ୍ୟା କାଫି କି ତାଙ୍କୁ ଚିକିତ୍ସା କରିବା ପାଇଁ ଆପଣଙ୍କୁ ଲାଗୁଛି?
କାଫି।
ଆଜ୍ଞା ଡକ୍ଟର ପଟ୍ଟନାୟକ,
ପେସେଣ୍ଟ ମୋଟେ ବେଶୀ ନାହାନ୍ତି। ଆପଣଙ୍କ କହିବା ଅନୁସାରେ ଯଦି 100 ପେସେଣ୍ଟ ନଉଛନ୍ତି, ଏତିକି ପେସେଣ୍ଟ କାଫି। ଏଠି ମୋଟେ 10 ଜଣ ପେସେଣ୍ଟ ସାଲେପୁରରେ,
କିନ୍ତୁ ଆମେ ତ ଗ୍ରାଉଣ୍ଡ ଜିରୋରୁ ହିଁ ସ୍ଥିତି ପରଖିଥିଲୁ, ଯାହା ସ୍ଥାନୀୟ ଅଞ୍ଚଳରୁ ହିଁ ଅଭିଯୋଗ ଆସୁଛି।
ଆଉ ଏଠି ରାଇସୁଗୁଡାରେ 10 ଜଣ। ଆଉ ନାଇଁ ନାଇଁ, ଶୁଣନ୍ତୁ, ଯୋଉଗୁଡାକ ମାଇନର ଆଉଟ ଅଫ ପ୍ୟାନିକ ପଳେଇ ଯାଇଛନ୍ତି, ଟ୍ରିଟମେଣ୍ଟ ନେଇ ପଳେଇ ଯାଉଛନ୍ତି।
ତ ସମସ୍ତଙ୍କର ଲକ୍ଷଣ ପାଖାପାଖି ଏକା ଡକ୍ଟର ପଟ୍ଟନାୟକ,
ହଁ, ବାନ୍ତି ଆଉ କଣ, ଫୁଡ ପଏଜନିଂ ହେଇଯାଇଛି, ଆଉ କଣ କରାଯିବ?
କିନ୍ତୁ ଫୁଡ ପଏଜନିଂ ଯାହା ହେଇଛି ତା ଭିତରେ ଅନେକ ଛୋଟ ଛୋଟ ଶିଶୁ ଅଛନ୍ତି, ସେମାନଙ୍କୁ ତ ଚିକିତ୍ସା କରାଯିବା, ପ୍ରାଥମିକ ଚିକିତ୍ସା କରାଯିବା ଏବଂ ବେଶୀ ଫୋକସ୍ ଦିଆଯିବା ଦରକାର।
ଶୁଣନ୍ତୁ, ଆମର ଲୋକମାନେ ଯେମିତି ଲୋକ ଛୋଟ ଛୋଟ ଶିଶୁଙ୍କୁ କେମିତି ହେଲା, ବାପ ମା ପିଇଲେ ସରବତ, ଛୁଆଙ୍କୁ ବି ଢୋକେ ଢୋକେ ପିଆଇ ଦେଲେ ହେଲା।
ଆଜ୍ଞା, ନାଇଁ ନାଇଁ, ସେ ତ ପରବର୍ତ୍ତୀ କଥା, ସେ ତଦନ୍ତ ପୋଲିସ କରିବ, ସେ ତ ତଦନ୍ତ ପୋଲିସ କରିବ।
ତେଣୁକରି ସେମାନଙ୍କ ଯାହା ନାଇଁ ନାଇଁ ନାଇଁ, ତଦନ୍ତ ପୋଲିସ କରିବ, ସେ ଯାହା ହବ ଇନସିଡେଣ୍ଟ ହେଇଛି।
ଡକ୍ଟର ପଟ୍ଟନାୟକ, ହଁ
ବର୍ତ୍ତମାନ ପ୍ରଥମ ଆମ କାମ ହେଲା ଯେ ଆମେ ୟାଙ୍କୁ କେମିତି ଟ୍ରିଟମେଣ୍ଟ କରିବା, ତାପରେ ତଦନ୍ତ ହଉଥିବ, ଚାଲିଥିବ, ସେଗୁଡା ଚାଲିବ।
ଏକ୍ଜାକ୍ଟଲି, ପ୍ରାଥମିକତା ଏବେ ଟ୍ରିଟମେଣ୍ଟ କିଭଳି କରାଯିବ।
ଆଜ୍ଞା, ଟ୍ରିଟମେଣ୍ଟ ଚାଲିଛି, 4 ଜାଗାରେ ଚାଲିଛି।
ଓକେ, ଏବେ ଆପଣ ଅନେକ ଆହୁରି ଡାକ୍ତରୀ ଟିମ୍ ପଠେଇଛନ୍ତି ଯିଏକି ଯାଇ ସାଲେପୁର ଏବଂ ମାହାଙ୍ଗାରେ ପହଞ୍ଚିବେ ଏବଂ ଚିକିତ୍ସାକୁ ଆଉ ଟିକେ ତ୍ୱରାନ୍ୱିତ କରାଯିବ ଏବଂ ତ୍ୱରିତ କରାଯିବ।
ସେମାନେ ଅଛନ୍ତି, ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, କାମ କରୁଛନ୍ତି। ଆମେ ରେଡି ହେଇ ବସିଛୁ। ସାଲାଇନ ଯାହାର ଦରକାର ତାକୁ ଦିଆହବ, ଯୋଉମାନଙ୍କ ଦରକାର ନାହିଁ ତାକୁ ପ୍ରାଇମେରୀ ଔଷଧ ଲେଖିକି ଛାଡ଼ି ଦିଆହବ, ନହେଲେ ଅପେକ୍ଷା କରାହେଇକି ତାଙ୍କୁ କୁହାହବ ଯେ ତମେ ଏତିକି ଅବଜରଭେସନ କୁହ। ଏତିକି ତ ଜିନିଷ, ଆଉ କଣ।
ଓକେ ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିଶ୍ୱ କଲ୍ୟାଣ ପଟ୍ଟନାୟକ ଥିଲେ କଟକର ସିଡିଏମ୍ଓ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯଦି ଦେଖିବା, କଟକର ସାଲେପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଗତକାଲି ପଣା ପିଇ ରାଇସୁଙ୍ଗୁଡ଼ାରେ ଯାହା କୁହାଯାଉଛି ଯେ ଯାତ୍ରାରେ ସରବତ ପିଇ, ପଣା ପିଇ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଛି ଏବଂ ପାଖାପାଖି 100ରୁ ଅଧିକ ବଢ଼ିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। କିନ୍ତୁ ଯାହା ସିଡିଏମ୍ଓ କହୁଥିଲେ ଯେ ଡାକ୍ତରୀ ଆବଶ୍ୟକ ସଂଖ୍ୟକ ଡାକ୍ତର ଅଛନ୍ତି, ଡାକ୍ତରୀ ଟିମ୍ ମଧ୍ୟ ପଠାଯାଇଛି ଏବଂ ସେମାନେ ପହଞ୍ଚି ସାରିଲେଣି ଏବଂ ଚିକିତ୍ସା ମଧ୍ୟ ଚାଲିଛି। କିନ୍ତୁ ଆମେ ଗାଁକୁ କି କାହା ଘରକୁ ଡାକ୍ତରୀ ପଠାଇ ପାରିବୁ ନାହିଁ, ଡାକ୍ତରୀ ଟିମ୍। ତେଣୁକରି ଯାହାର କିଛି ଅସୁସ୍ଥତା ଅନୁଭବ ହେଉଛି ସେମାନେ ଡାକ୍ତରଖାନାକୁ ଆସନ୍ତୁ ଏବଂ ଡାକ୍ତରଖାନାରେ ଆବଶ୍ୟକ ସଂଖ୍ୟକ ଡାକ୍ତର ଅଛନ୍ତି ବୋଲି ସିଡିଏମ୍ଓଙ୍କ ଦୃଢ଼ୋକ୍ତି।